ତ ଭାଇମାନେ, ଯେଉଁମାନେ ଗୋଆ ଯିବା ପାଇଁ ଚାହୁଁଛନ୍ତି କି ଆଗକୁ ପ୍ଲାନ୍ ଅଛି ଗୋଆ ଯିବାର, ତ ଯିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରୁଛି, ଏ ବ୍ଲଗ୍ ଆପଣ ଦେଖିକି ଯାଆନ୍ତୁ। ଏ ବ୍ଲଗ୍ରେ ବହୁତ କିଛି ଆପଣଙ୍କୁ ଇନଫର୍ମେଟିଭ୍ ମିଳିବ। ତ ମୁଁ ଏବେ ବାହାରିଲି ଗୋଆ, ବାଙ୍ଗାଲୋର ଟୁ ଗୋଆ ଏବେ ଟ୍ରିପ୍ ଷ୍ଟାର୍ଟ ହେବ। ମୁଁ ଆଉ ମୋର ଚାରିଟା ସାଙ୍ଗମାନେ ଆମେ ଯାଉଛୁ। ତ ସାଙ୍ଗମାନେ ଅଲରେଡ଼ି ଆସୁଛନ୍ତି, ମୁଁ ଏବେ ବସ୍ ଷ୍ଟାଣ୍ଡ ବାହାରିଲି। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ମୁଁ ଏବେ ଘରୁ ବାହାରୁଛି। ମୋ ବସ୍ ଟାଇମିଂ ହେଉଛି ରାତି 8ଟାରେ। ତ ମୋ ସାଙ୍ଗମାନେ ବି ଆସୁଛନ୍ତି, ସମସ୍ତେ ଆମେ ମିଶିକି ଯିବୁ। ତ ଆଜି ହେଉଛି ଅକ୍ଟୋବର 10 ତାରିଖ, ଆମର ରିଟର୍ଣ୍ଣ ଅଛି ଅକ୍ଟୋବର 14 ତାରିଖ। ତ ଟୋଟାଲ୍ 4 ଦିନ ଟୋଟାଲ୍ ଆମର ଟ୍ରାଭେଲ୍ ଅଛି। ଆଉ ଗୋଆରେ ଯେଉଁ 4 ଦିନ ମୁଁ ରହିବି, 4 ଦିନ ଯାହା ବି କିଛି ସ୍ପେଣ୍ଡ କରି, ଯୁଆଡ଼େ ଯିବି, ଯାହା ବି କିଛି କରି, ସବୁ କିଛି ବ୍ଲଗ୍ ନେଇକି ଆସିବି। ସବୁ କିଛି ଇନଫର୍ମେଟିଭ୍ ବ୍ଲଗ୍ ରହିବ। ମୁଁ ଚାହୁଁଛି ମୁଁ ବି ଟ୍ରାଭେଲ୍ କରେ, ଆପଣମାନଙ୍କୁ ବି କିଛି ଇନଫର୍ମେଟିଭ୍ ଦିଏ। ଆଉ ଯଦି ଆପଣମାନେ କେବେ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ବି ମାନେ ଇଜିଲି ଟ୍ରାଭେଲ୍ କରିପାରିବେ। ଆଉ ମୁଁ ବି କିଛି ଏତେ ଏକ୍ସପେନ୍ସିଭ୍ ସ୍ପେଣ୍ଡ କରିବିନି, ଯେତେ ବି କମ୍ ହେବ ମୁଁ ଲୋ ବଜେଟ୍ରେ ଯିବି। ତ ହଜାର ମୁଁ ଲୋ ବଜେଟ୍ ଟ୍ରାଏ କରେ ଟ୍ରାଭେଲ୍ କରିବା ପାଇଁ। ଯେତେ ବି ଗୋଆରେ ବି ବ୍ଲଗ୍ ଆସିବ, ସବୁ କିଛି ଇନଫର୍ମେଟିଭ୍ ରହିବ, ସବୁ କିଛି ଏନ୍ଜୟମେଣ୍ଟ ରହିବ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏଣ୍ଡ ତକ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଏବେ ଅଲରେଡ଼ି ଅନ୍ଧାର ହେଇଗଲାଣି। ତ ମୁଁ ଏବେ ଯାଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଗଲା ପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ମୁଁ ଏବେ ଆସି ପହଞ୍ଚିଲି ବାଙ୍ଗାଲୋର ସିଲ୍କ ବୋର୍ଡ଼ ବସ୍ ଷ୍ଟାଣ୍ଡରେ। ଆଉ ମୋର ଯେଉଁ ସାଙ୍ଗମାନେ ଯେଉଁ ଆସୁଛନ୍ତି, ସେମାନେ ଅଛନ୍ତି ବାଙ୍ଗାଲୋର ମ୍ୟାଜେଷ୍ଟିକ୍ ବସ୍ ଷ୍ଟାଣ୍ଡରେ। ମୋଠୁ ଦୁଇଟା ତିନିଟା ଷ୍ଟପେଜ୍ ପରେ ସେମାନେ ଅଛନ୍ତି। ତ ଆକ୍ଚୁଆଲି ବସ୍ ଟାଇମ୍ ଥିଲା 8ଟା ବେଳେ, ଏବେ ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ବସ୍ ଆସିନି। କାରଣ ବହୁତ ଭିଡ଼ ଚାଲିଛି। ଯେହେତୁ ଏବେ ଦଶହରା ଛୁଟି ଅଛି, ସମସ୍ତେ ଏବେ ଘରକୁ ଆଉଛନ୍ତି କି କୁଆଡ଼େ ବୁଲିବାକୁ ଆଉଛନ୍ତି, ସେଥିପାଇଁ ବହୁତ ଭିଡ଼ ଚାଲିଛି। ତ ଏବେ ଲେଟ୍ ହେଲାଣି ବହୁତ, ଅଲରେଡ଼ି ଘଣ୍ଟାଏ ଲେଟ୍ ହେଇଗଲାଣି। ତ ଭାଇମାନେ, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ଆମେ ବୁକ୍ କରୁଥିଲୁ ଏସି ବସ୍, ବଟ୍ ଏବେ ଆସୁଛି ଆମର ନନ୍ ଏସି ବସ୍। କାରଣ ଏସି ବସ୍ କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ ଏସି ବସ୍ ଆସିପାରୁନି, ନନ୍ ଏସି ବସ୍ ଆସୁଛି। ତ ଆମେ ଯେଉଁ ଏସି ବସ୍ ବୁକ୍ କରୁଥିଲୁ, ଜଣକା ପିଛା 1500, ମାନେ 1500 ହେଇଥିଲା। ତ ଏବେ ନନ୍ ଏସି ଯେହେତୁ ଆସୁଛି, ତାଙ୍କ ସହ କଥା ହେଇକି 200 ଟଙ୍କା ରିଫଣ୍ଡେବୁଲ୍ କରିବେ ମଧ୍ୟ 1300 ଟଙ୍କା। ବାଙ୍ଗାଲୋର ଟୁ ଗୋଆ ଟ୍ରିପ୍ ହେଲା 1300 ଟଙ୍କା ଜଣକା ପିଛା। ତ ଆମେ ଯେହେତୁ ପାଞ୍ଚ ଜଣ ଯାଉଛୁ, କେତେ 7000 କେତେ ହେଇଛି କ'ଣ। ଆଉ ଏବେ ବହୁତ ଟ୍ରାଫିକ୍ ଚାଲିଛି, ସେଥିପାଇଁ ବସ୍ ଲେଟ୍ ବି ଚାଲିଛି। ଦେଖନ୍ତୁ କେତେ ଭିଡ଼ ଚାଲିଛି। ତ ଭାଇମାନେ ଦେଖିଥିବ ଭାଇ, ଏବେ ଏତେ ଭିଡ଼ ଯେ ବସ୍ରେ ବସିବା ଛଡ଼ା ଜାଗା ଭାଇ, ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ଦେଖନ୍ତୁ ଭାଇ, ଏତେ ଭିଡ଼, ପୁରା ଖୁନ୍ଦା ଖୁନ୍ଦି। ଏ ଗୋଟିଏ ବସ୍ ନୁହଁ, ସବୁ ବସ୍ ପୁରା ଭାଇ ଖୁନ୍ଦା ଖୁନ୍ଦି ବସ୍ ପୁରା। ତ ଦେଖନ୍ତୁ ଭାଇ, କେତେ ଭିଡ଼ ଭାଇ, କ'ଣ କହିବି ଆଉ ଭାଇ, ବହୁତ ଭିଡ଼ ଚାଲିଛି। ତ ଚାଲନ୍ତୁ, ଏ ବସ୍ ଆସିବା ଯାଏଁ ମୁଁ ୱେଟ୍ କରୁଛି। ବସ୍ ଆସିଲା ପରେ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଗାଇସ୍, ଫାଇନାଲି ବହୁତ ଟାଇମ୍ ପରେ ବସ୍ ଆଗେ ପହଞ୍ଚିଗଲା। ତ ମୁଁ ଏବେ ଭିତରକୁ ପଳେଇ ଆସିଲିଣି। ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲା, ତ ଜଲ୍ଦି ଭିତରକୁ ପଳେଇ ଆସିଲି। ଆଉ ବସ୍ ବି ଛାଡ଼ିଦେଲାଣି। ସାଙ୍ଗମାନେ ୱେଟ୍ କରୁଛନ୍ତି ମ୍ୟାଜେଷ୍ଟିକ୍ରେ, ଦେଖିବା କେତେବେଳେ ମ୍ୟାଜେଷ୍ଟିକ୍ ପହଞ୍ଚୁଛି। ଦେଖନ୍ତୁ, ବସ୍ ଏମିତି କିଛି ଅଛି ପୁରା, ଏବେ ସିଟ୍ ଖାଲି ଅଛି। ଦେଖିବା, ଧୀରେ ଧୀରେ ଲୋକ ଆସୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ବସ୍ ପୁରା ଚାଲିଛି ପୁରା ସ୍ପିଡ଼ରେ। ଆଉ ଭାଇମାନେ, ଏଇଟା ସ୍ଲିପର ବସ୍ ବି ନୁହଁ, ଏଇଟା ସିଟେଡ଼ ବସ୍ଟା। ତ ବସି ବସି ଯିବା, ବସିକି ରାତି କାଟିବାକୁ ପଡ଼ିବ। ଏଇଠି ଶୋଇବା, ଯାହା ବି ଅଛି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଟ୍ରାଭେଲ୍ ସେମିତି ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଅଛି।
ହାଇ ଗାଇସ୍, ଦେଖନ୍ତୁ ଆମେ ବସ୍ରେ ଶୋଇଛୁ। ତମମାନେ ତ କେବେ ଶୋଇନଥିବ।
ସବୁ ଯାକ ଅଳିଆ ଦଳ ହେଇଛନ୍ତି, ନହେଲେ ଆଉ କେହି ନାହିଁ। ଗୋଆରେ ଯାଇ କ'ଣ କରିକି ଜଣା ନାହିଁ, ଗୋଆ ପହଞ୍ଚିଲା ପରେ ଜଣା ପଡ଼ିବ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଏବେ ସକାଳ 7ଟା ହେଇଛି। ଆମେ ଗୋଆ ପାଖାପାଖି ପହଞ୍ଚିଗଲୁଣୁ। ଏବେ ଗାଡ଼ି ରଖିଛି, କିଛି ଟିଫିନ୍ ଫିଫିନ୍ କରିବା ପାଇଁ କି ବ୍ରେକଫାଷ୍ଟ କରିବା ପାଇଁ ରଖିଛି। ଆଉ କିଛି ସମୟ ପରେ ଏବେ ଗାଡ଼ି ବାହାରିବ। ଅଲରେଡ଼ି ସାଙ୍ଗମାନେ ଯାଇଛନ୍ତି ଚା ଫା ପିଇବା ପାଇଁ, ମୁଁ ଅଲରେଡ଼ି ପିଇକି ଆସିଲିଣି। ତ ଚାଲନ୍ତୁ ଦେଖିବା।
4-5 ଘଣ୍ଟା, 4-5 ଘଣ୍ଟା ଇଏ ହବ, କିଛି ଅସୁବିଧା ନାହିଁ।
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my mind. Is everybody in the world blind? Please, Lord, give me a sign.
Hi guys.
Hi guys, ଆମେ ପହଞ୍ଚିଗଲୁ ଗୋଆ।
ଗୋଆରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ବିଚ୍ରେ ଦେଖା ହବ।
କୋଉ ବିଚ୍?
ବାଗା ବିଚ୍।
ବାଗା Russian beach.
Russian beach ବି ଯିବା ଆମେ।
ଚାଲ ଚାଲ।
ଗ୍ୟାରେଣ୍ଟି ଆସିଛି ମାନେ ଆଉ ଛାଡ଼ି ହବ କି?
ରସିଆନ ବିଚ୍ଟା ଫାଷ୍ଟ ନାଇଁ?
ସବୁ ବିଚ୍ରେ ଦେଖା ହବ, ସବୁ ବିଚ୍ରେ ଆପଣଙ୍କୁ ଆଗକୁ ଦେଖେଇ ଚାଲିବି।
ସ୍ୱାଗତମ।
ସ୍ୱାଗତମ। ଚલો ଚલો ଚલો, ଆଗକୁ ଚାଲ। ତ ଭାଇମାନେ, ଫାଇନାଲି ଆମେ ଗୋଆରେ ଏବେ ପହଞ୍ଚି ଯାଇଛୁ ଦୀର୍ଘ 17 ଘଣ୍ଟା ପରେ, ଯେଉଁଟାକି 11 ଘଣ୍ଟାରେ ପହଞ୍ଚିବା ଥିବାରେ 17 ଘଣ୍ଟାରେ ପହଞ୍ଚିଲୁ। ସକାଳେ 8ଟାରେ ପହଞ୍ଚିବା ଜାଗାରେ ଦିନ 3ଟାରେ ଏବେ ପହଞ୍ଚୁଛୁ।
କଣ କରିବା, ଛାଡ଼।
ସକାଳୁ ଖାଇବା ତ ଛାଡ଼ିଦିଅ, ଦାନ୍ତ ବି ଏପର୍ଯ୍ୟନ୍ତ ଘଷା ହେଇନି, ଖାଇବା ଛାଡ଼ିଦିଅ। ଆମ ରୁମ୍ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଫ୍ରେଶ୍ ହେଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲ ଭାଇମାନେ। ବଳିଆର ଗୋଟେ ବଳିଆ ଆଇଛି ପୁରା ଫରେନ୍ରୁ, ପୁରା ନେଇକି ଆଇଛି ପୁରା। କେତେ ବର୍ଷ ପାର୍ସଲ ଦେଖିଲୁ?
ଚାରିଟା ବୋତଲ ପଇଛି, ଚାରିଟା ବୋତଲ।
ଚାରିଟା ବୋତଲ ଆସୁ ଆସୁ। ତ ଗାଇସ୍, ଏବେ ଫାଇନାଲି ଗାଧୁଆ ପାଧୁଆ ସରିଲା, ଫ୍ରେଶ୍ ହେଇଗଲୁ ପୁରା। ଏବେ ଯିବୁ ଖାଇବା ପାଇଁ। ସକାଳୁ କିଛି ଖିଆ ହେଇନି, ଭୋକରୁ ପୁରା ପେଟରୁ ପୁରା ମୂଷା ଦୌଡ଼ିଲାଣି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆମେ ରୁମ୍ ନେଇଛୁ। ଆମର ପୁରା ଲାଷ୍ଟ ରୁମ୍ଟା ଅଛି, ଚାଲନ୍ତୁ ଦେଖିବା। ତ ଏ ରୁମ୍ଟା ଆମେ ନେଇଛୁ। ପୁରା ସବୁ ଖେଳା ଖେଳା ଏଠି ପକେଇଲେ, ସବୁ ରେଡ଼ି ହେଉଛନ୍ତି ସବୁ ଯିବା ପାଇଁ। ପୁରା ଆମ ହିରୋ ମାନେ ସବୁ ରେଡ଼ି ହେଉଛନ୍ତି ବିଚ୍ ଯିବା ପାଇଁ। ତ ଏଇ ରୁମ୍ଟା ଆମେ ନେଇଛୁ। ଏ ରୁମ୍ଟା ଆମକୁ ପଡ଼ିଗଲା ପର୍ ଡେ 1800 ଟଙ୍କା ପଡ଼ିଗଲା। ତ ଆମେ 5 ଜଣ ଆଇଛୁ, ତ 6 ଜଣ ରହିବା ପାଇଁ ଦେଇଛି, ବଟ୍ ଆମେ 5 ଜଣ ଅଛୁ। ତ ଦେଖନ୍ତୁ ଏବେ ବଳିଆ ବଳିଆ ପୁରା ରେଡ଼ି। ବଳିଆ, ଏବେ କାହାକୁ ଦେଖିବା ପାଇଁ ଯିବୁ ଭାଇ, ଏତେ ହିରୋ ହେଇଯାଉଛୁ? ହେଇ ଭାଇ, ଏଇ ଆସୁ ଆସୁ ରସିଆନ ଦେଖିବା ପାଇଁ ଗଲାଣି। ଏଇ ପୁରା ଜୋତା ଫୋତା, ବ୍ରାଣ୍ଡ ଫ୍ରାଣ୍ଡ ଜୋତା ଫୋତା ନେଇକି ଆଇଛୁ ବୋଧେ, ଆଁ? ନା ଭାଇମାନେ, ଦୀର୍ଘ 17 ଘଣ୍ଟା ପରେ ଏବେ ଖାଇବା ଷ୍ଟାର୍ଟ ହେଉଛି। ବହୁତ ସମୟ ପରେ ଖାଇବା ମିଳିଛି। 4ଟା ହେଲାଣି, ଏବେ ଆମେ ଖାଉଛୁ। ଚାଲନ୍ତୁ, ଖାଇଦେଲା ପରେ ଆଗକୁ ଯାଉ କଥାବାର୍ତ୍ତା। ଏବେ ଆଉ କିଛି କଥାବାର୍ତ୍ତା ନାହିଁ ଖାଇସାରିଲା ପରେ। ଜଗନ୍ନାଥ, ଖାଇଦେ।
ବେଷ୍ଟ।
ଟେଷ୍ଟ କେମିତି ଲାଗୁଛି ଭାଇ?
Best test.
ହୁଁ।
ସବୁଠୁ ବେଷ୍ଟ ଟେଷ୍ଟ।
ନର୍ମାଲ ଭାଇ ବିରିୟାନୀ। ଜଗନ।
କୁହନ୍ତୁ ଭାଇ।
ଜଗନ ଭାଇ ନା ଭାଇ। ଜଗନ।
ମୁଁ ଭାଇ ଖାଉଛି, ଟେଷ୍ଟ ବଢିଆ ଲାଗୁଛି।
ଭଲ। ତ ଭାଇମାନେ, ଏବେ ଫାଇନାଲି ଖାଇବା ଖତମ। ବହୁତ ଟାଇମ୍ ପରେ ଖାଇଲୁ ଭାଇ, ପୁରା ରିଲାକ୍ସ ଲାଗୁଛି ବଡି। ସକାଳୁ କିଛି ଖିଆ ହେଇନଥିଲା, ଦାନ୍ତ ବି ଘଷା ହେଇନଥିଲା। ତ ଏବେ ବ୍ରସ୍ ଫ୍ରସ୍ କରିକି ଖାଇଦେଲୁ। ଏବେ ପାଣି ବୋତଲ ବି ନେଇଛୁ ରୁମ୍ରେ ପିଇବା ପାଇଁ। ତ ଏବେ ଟିକେ ଖରା ଅଛି, 4ଟା 4:30 ହେଲାଣି, ଫିର୍ ବି ଖରା ଚାଲିଛି ଏଠି ଦେଖନ୍ତୁ ପୁରା। ଆଉ ଏବେ ଆସୁ ଟିକେ ମାର୍କେଟିଂ କରିବା ପାଇଁ, ଆଉ କାଲି ବିଚ୍ ଯିବାର ଅଛି। ତ ହାଫ୍ ପ୍ୟାଣ୍ଟ ସାର୍ଟ ଗୁଡ଼ା ନେବାର ଅଛି। ମୁଁ ଅଲରେଡ଼ି ସାର୍ଟ ନେଇଛି, ମୁଁ ହାଫ୍ ପ୍ୟାଣ୍ଟ ଗୋଟେ ନେବି। ଆଉ ସେମାନେ ସବୁ କିଣାକିଣି କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ମିଳୁଛି ମାତ୍ର 200 ଟଙ୍କାରେ, ଭଲ ଭଲ ସାର୍ଟ ମିଳିଯାଉଛି ସେଠି। ସାର୍ଟ ବି ମିଳିଯାଉଛି 300 ଟଙ୍କାରେ। ବହୁତ କିଛି ଭଲ ଭଲ ଡ୍ରେସ୍ ସେଠି ମିଳୁଛି। ଆଉ ଏବେ ଯେଉଁ ଗଳି ଦେଖୁଛନ୍ତି ଭାଇ, ଗଳି ରାତିରେ ପୁରା ଚେଞ୍ଜ ହେଇଯିବ। ତ ଦେବ ନା କିଣା ହେଇଗଲା?
ହେଇଗଲା, କିଣା ହେଇଗଲା।
ସବୁ କିଣା ହେଇଗଲା ବଳିଆ।
ଟୋପି ଦେଖି ଆସୁନା।
ହଁ।
ଟୋପି।
ଟୋପି କିଣ ହଁ, ଏଇଟା କିଣିଦିଅ। ଏଇ ଟୋପି ଫୋପି ସବୁ କିଛି ମିଳିଯିବ ଏଇଠି ବି। ଖରା ଚାଲିଛି, ଖରା ପାଇଁ ଟୋପି ତ ନେବାକୁ ପଡ଼ିବ। ଚାଲିଛି ଗୋଟେ ପରେ ଗୋଟେ ସପିଂ। ଦେଖ, ଏବେ ସପିଂ କାମ ଖତମ, ସପିଂ କାମ ସାରିଦେବା, କାରଣ ଆଗକୁ ପୁଣି ସପିଂ ଆଉ ଟାଇମ୍ ହେବନି। ଏବେ ଜାଗା ସେ ବୁଲିବାର ଅଛି ଭାଇ। ବଳିଆ।
ସବୁ ଦେଖାଯିବ।
ବଳିଆ, ଆଉ କ'ଣ ସବୁ କିଣିଲୁ?
ଗୋଟେ ସାର୍ଟ, ଦୁଇଟି ପ୍ୟାଣ୍ଟ।
ହଁ, ଦୁଇଟା ପ୍ୟାଣ୍ଟ, ଆଚ୍ଛା।
ପ୍ୟାଣ୍ଟ ନେଇଗଲୁ, ଗୋଟେ ଭାଇର, ଗୋଟେ ମୋର।
ଆଚ୍ଛା, ଠିକ୍ ଅଛି। ଏବେ ଡ୍ରେସ୍ ଫ୍ରେସ୍ ସବୁ କିଣା ସରିଲା, ବାକି ଏବେ ଚଷମା କିଣା ଚାଲିଛି। ଦେଖନ୍ତୁ, ସେମାନେ ଚଷମା କିଣା ଚାଲିଛି ତାଙ୍କର। ସବୁ କାଲି ପାଇଁ ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ମୁଁ ନେଇଯାଇଛି ଚଷମା ହେରିକା। ତ ଦେଖିବା, ଆଉ ବାକି ଯାହା ଦରକାର ଗୋଟେ ଗୋଟେ ଆଣିବା। ଚାଲନ୍ତୁ ଦେଖିବା, ସବୁ କିଣା ସରୁ, ଆଗକୁ ଦେଖିବା। ଆଉ ଚଷମା ପୁରା ଏକ ନମ୍ବର ଭାଇ। ହଁ, ବଢ଼ିଆ ଲାଗୁନି? ଆର ପୁରା କଷ ପୁରା ବଳିଆ ବଳିଆ ହିରୋ। ଦେଖିଆ ତୋ ଦେଖିଆ। ଆରେ ଭାଇ, ତ ଟାର୍ଜନ ଭାଇ ତୁ ପୁରା। ତ ଭାଇମାନେ, ଫାଇନାଲି ଏବେ ସବୁ କିଛି ସପିଂ ସରିଲା, ଖିଆପିଆ ସରିଗଲା। ତ ଏବେ ଟିକେ ରେଷ୍ଟ ନେବାର ଅଛି। ତ ସନ୍ଧ୍ୟାକୁ ଆମେ ବିଚ୍ ଯିବୁ। ବିଚ୍ ଗଲେ ମୁଁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଏଇଟା ଅଲରେଡ଼ି କାଲିଠୁ ଷ୍ଟାର୍ଟ କରୁଛି, ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଯାହା ବି କିଛି ଭିଡ଼ିଓ ବନେଇବି, ସବୁ କିଛି ଇନଫର୍ମେଟିଭ୍ ଆଉ ଏନ୍ଜୟମେଣ୍ଟ ଭିଡ଼ିଓ ରହିବ। ତ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।